ଭାଇକୁ ଶାରୀରିକ ମାନସିକ ନିର୍ଯାତନା ଦେବା ପରେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇଲା ନାହିଁ ବଡ଼ଲୋକୀ ଭାଇ ଦୁର୍ଯ୍ୟୋଧନ ସାହୁ। ଗରିବ ବଡ଼ ଭାଇକୁ ସାନ ଭାଇର ବାରମ୍ବାର ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲଜମରା ପଞ୍ଚାୟତରୁ। ଅଗ୍ରଣୀ ଚାଷୀ ଭରତ ସାହୁଙ୍କୁ ଧନଲୋଭୀ ଭାଇ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଜାଗାକୁ କବ୍ଜା କରି ଫସଲ ନଷ୍ଟ କରି ପାଚେରୀ ଉଠାଇ ଦେଉଛନ୍ତି ଧମକ। ଏନେଇ ବଡ଼ ଭାଇ ଭରତ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଭରତ ଜଣେ ଗରିବ ଚାଷୀ, ସାଧାରଣ ମଣିଷ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ବାହାରେ ହିଁ ରୁହନ୍ତି। ଏହାର ସୁଯୋଗ ନେଇ ବଡ଼ ଭାଇର ଜାଗାକୁ କବ୍ଜା କରି ପାଚେରୀ ବୁଲାଇଛି ସାନ ଭାଇ ଦୁର୍ଯ୍ୟୋଧନ ସାହୁ। ଆଗରୁ ଜମିବାଡ଼ିକୁ ନେଇ ଉଭୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ବେଳେ ଉଭୟ ଥାନାର ଆଶ୍ରୟ ନେଇଥିଲେ ଏବଂ ଏହାର ସମାଧାନ ନିକିରାଇ ଥାନାର ଆଇଆଇସିଙ୍କ ସହ ଦୁଇ ଗ୍ରାମର ପଞ୍ଚାୟତ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପାଞ୍ଚ ଭାଇ ବସି ଜାଗାର ବାଟକୁଣ୍ଟ ହୋଇ ନିଜ ନିଜର ପଟ୍ଟା କବଲା କରାଇ ନେଇଥିଲେ। ଏବେ ସାନ ଭାଇ ଦୁର୍ଯ୍ୟୋଧନ ବଡ଼ ଭାଇ ଭରତ ସାହୁଙ୍କ ଜାଗା ଉପରେ ଜୋର ଜବରଦସ୍ତି ପାଚେରୀ କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ପୁନର୍ବାର ଉପୁଜିଛି ଓ ଉଭୟ ପକ୍ଷରୁ ଥାନାରେ ଏକ ମାମଲା ଦାୟର କରାଯାଇଛି। ଏହି ଘଟଣା ସମ୍ପର୍କରେ ନିକିରାଇ ଥାନା ଅଧିକାରୀଙ୍କୁ ପଚରାଯିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏ ଘଟଣାକୁ ନେଇ ଜାଗା ହରାଇଥିବା ପୀଡ଼ିତା ଓ ପୂର୍ବତନ ସରପଞ୍ଚ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
13 ବର୍ଷ କାଳରୁ ମୁଁ ଚାଷ କରିକି ଏମାନଙ୍କୁ ମୁଁ ପ୍ରତିପୋଷଣ କରିଥିଲି। ଆଜି ସେ ମୋ ସାଙ୍ଗରେ ମୋତେ ଯେତେବେଳେ 25-26 ବର୍ଷ ହେଇଗଲା, ମୋତେ ମୋ ସ୍ତ୍ରୀ ପିଲାପିଲି ଆସିଗଲା ପରେ ମୋତେ ଭିନେ କରେଇ ଦେଇଥିଲା ସେ ଦୁର୍ଯ୍ୟୋଧନ ସାହୁ। ଏବେ ମୋର ସେ ଯାହାଟା ଯେ କେସ୍ ବାସ ହେଉଛି, ମୋର ନ୍ୟାୟ ଚାହିଁବି ଆଉ ମୁଁ ଚାହେଁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।